ତ ଫ୍ରେଣ୍ଡସ୍, କେବେ ନା କେବେ ଯଦି ଆପଣଙ୍କର ମୋବାଇଲର ରିଚାର୍ଜ ସରିଯାଉଛି କିମ୍ବା ନେଟ୍ ବାଲାନ୍ସଟା ସରିଯାଉଛି, ତ ଆପଣମାନେ କିପରି ବିନା ନେଟୱାର୍କରେ କୌଣସି ଲୋକକୁ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେରେ ପଇସା ଆପଣମାନେ ପଠାଇବେ, ଏହି ଭିଡ଼ିଓରେ ଆପଣଙ୍କୁ ଲାଇଭ୍ରେ ଦେଖାଇଦେବି। କ'ଣ ହୁଏ କି ବେଲେ ବେଲେ ଠିକ୍ ଟାଇମ୍ରେ ଯେଉଁଟାକି ରିଚାର୍ଜଟା ସରିଯାଏ କିମ୍ବା ନେଟ୍ ବାଲାନ୍ସଟା ସରିଯାଏ, ଆଉ ସେ ଟାଇମ୍ରେ ଯଦି ଆପଣମାନେ ଫୋନ୍ପେ, ପେଟିଏମ୍ କିମ୍ବା ଗୁଗୁଲ୍ ପେକୁ ଆପଣମାନେ କୌଣସି ଲୋକକୁ ଯଦି ପଇସା ପଠାଇବାର ଅଛି, ତ ଆପଣମାନେ ବିନା ନେଟୱାର୍କରେ, ବିନା ରିଚାର୍ଜରେ ଆପଣମାନେ କିପରି ପଠାଇ ପାରିବେ, ଆପଣଙ୍କୁ ଲାଇଭ୍ ଦେଖାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଏ ଭାଇକୁ ଗୋଟେ ଲାଇକ୍ କରିକି ଯେଉଁଟାକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆମେ ବିନା ନେଟୱାର୍କରେ, ବିନା ନେଟ୍ ବାଲାନ୍ସରେ ଆମେ କିପରି ଯେଉଁଟାକି ମାନେ ପଇସା ଟ୍ରାନ୍ସଫର୍ କରିବା। ତ ପ୍ରଥମେ ଆପଣମାନେ କଲ୍ପେଡ଼କୁ ଆସିବେ। କଲ୍ପେଡ଼କୁ ଆସିଲା ପରେ ଏହି ମୋବାଇଲରେ ଯେଉଁଟାକି କୌଣସି ରିଚାର୍ଜ ବା ନେଟ୍ ବାଲାନ୍ସ ନାହିଁ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଅଫ୍ କରିଦେଉଛି। ତ ତାପରେ ଆପଣମାନେ କଲ୍ପେଡ଼କୁ ଆସିବେ। କଲ୍ପେଡ଼କୁ ଆସିଲା ପରେ *99# ଟାଇପ୍ କରିଦେବେ। ଟାଇପ୍ କରିଦେଲା ପରେ କଲ୍ ମାରିଦେବେ। କଲ୍ ମାରିଦେଲା ପରେ ପ୍ରୋସେସିଂ ନେବ। ତ ଦେଖନ୍ତୁ, କଲ୍ ମାରିଦେବେ। କଲ୍ ମାରିଦେଲା ପରେ ପ୍ରୋସେସିଂ ନେବ। ତାପରେ ଏଠି ଦେଇଛି ପ୍ରଥମେ select option State Bank of India। ମୋର ଯେଉଁଟାକି ଫୋନ୍ପେ ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁଟାକି ମୁଁ ରେଜିଷ୍ଟର କରିଛି। ତ ପ୍ରଥମେ send money, request money, check balance, profile, pending request, transaction, UPI PIN। ତ ଆମେ କ'ଣ କରିବା? ଆମେ ପଇସା ପଠାଇବାର ଅଛି, ଯଦି ଚେକ୍ କରିବାର ଅଛି, ତାହେଲେ ଆପଣମାନେ 3 ନମ୍ବରକୁ ମାନେ କ୍ଲିକ୍ କରିପାରିବେ। ଆଉ ଯଦି ପଇସା ପଠାଇବାର ଅଛି, 1 ନମ୍ବରକୁ କ୍ଲିକ୍ କରିବେ। ତ ମୁଁ ଆପଣଙ୍କୁ ପଇସା ପଠାଇକି ଦେଖେଇବି, ତାପରେ ଆପଣଙ୍କୁ ବାଲାନ୍ସ ଚେକ୍ କରିଦେବି। ତ ପ୍ରଥମେ ଯେଉଁଟାକି ସେଣ୍ଡ ମନି 1 ଦେଇଛି, ତ ଆମେ 1କୁ କ୍ଲିକ୍ କରିବା। ଯେମିତିକି 1କୁ ଯେଉଁଟାକି ମୁଁ ଟାଇପ୍ କରିଦେଲି, ଏଠି 1 ଟାଇପ୍ କରିଦେଲି। ତାପରେ ମୁଁ ସେଣ୍ଡ କରିଦେଉଛି। ତ ସେଣ୍ଡ କରିଦେଲା ପରେ ଇଏ କହୁଛି ଯେ ଆପଣ ମୋବାଇଲ ନମ୍ବରରେ ପଠାଇବେ ନା UPI ଆଇଡ଼ିରେ ପଠାଇବେ ନା ସେଭେଡ଼ ବେନିଫିସିଆରୀ ନା IFSC bank account number ଦେଇକି ଆପଣମାନେ ପଠାଇବେ। ତ ମୁଁ କ'ଣ କରିବି କି ଆପଣଙ୍କର ପସନ୍ଦ, ଆପଣ ମୋବାଇଲ ନମ୍ବରରେ ଚାହିଁଲେ ପଠାଇ ପାରିବେ, UPI ନମ୍ବରରେ ଚାହିଁଲେ ପଠାଇ ପାରିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ IFSC code type କରିକି ବି ପଠାଇ ପାରିବେ। ମୁଁ UPI ଆଇଡ଼ିରୁ ପଠାଇବି, ତ UPI ID 3 ନମ୍ବରରେ ଅଛି। ମୁଁ କ'ଣ କରିବି? ଏଠି 3 ନମ୍ବର ଟାଇପ୍ କରିବି। ତ ଦେଖନ୍ତୁ, ଏଠି 3 ନମ୍ବର ଆପଣମାନେ ଟାଇପ୍ କରିବେ। 3 ନମ୍ବର ଟାଇପ୍ କଲେ 3 ନମ୍ବର ଅପସନ୍ ହେବ। ତାପରେ ମୁଁ ଟାଇପ୍ କରିଦେଉଛି। ତ ତାପରେ ଏଇଠି ଲେଖୁଛି ଏଣ୍ଟର UPI ID। ତ ଏଇଠି ମୁଁ କ'ଣ କରିବି? ମୋର UPI ଆଇଡ଼ିଟା ଯେଉଁଟାକି ମୁଁ ଟାଇପ୍ କରିଦେଉଛି। ତ ଆପଣମାନେ ବି UPI ଆଇଡ଼ିରେ ଯଦି ପଠାଇବେ, UPI ID type କରିବେ। ମୋବାଇଲ ନମ୍ବର ଯଦି ଟାଇପ୍ କରିବେ, ଅଲଗା ସିଲେକ୍ସନ୍ କରିବେ। ତ ଏଇଠି ମୁଁ ଯେଉଁଟାକି ଟାଇପ୍ କରିଦେଲି UPI ID, ତାପରେ ସେଣ୍ଡ କରିଦେଲି। ସେଣ୍ଡ କରିଦେଲା ପରେ ପେଇଂ ଦେଖନ୍ତୁ, ନେମ୍ଟା ଆସିଗଲା। ଆପଣଙ୍କୁ ନେମ୍ ଶୋ କରିବ, କନଫର୍ମ ହେଇଯିବେ ସେଇ ନମ୍ବରରେ। ତ ତାପରେ ଏଇଠି ଯେଉଁଟାକି ଲେଖା ହେଇଛି ଏଣ୍ଟର ଆମାଉଣ୍ଟ। ତ ଆମାଉଣ୍ଟଟା ମୁଁ ଯେଉଁଟାକି ଦେବି କି ଏଇଠି 10 ଟଙ୍କା ଦେବି ମୁଁ ଆପଣଙ୍କୁ ମାନେ ଦେଖାଇବା ପାଇଁ, ଟେମ୍ପଲେଟ୍ ଦେଖାଇବା ପାଇଁ। ତାପରେ ମୁଁ ସେଣ୍ଡ କରିଦେଉଛି। ତ ତାପରେ ଆମକୁ ଯେଉଁଟାକି ଏଣ୍ଟର ରିମାର୍କ ଲେଖିଛି, ଆପଣମାନେ ସ୍କିପ୍ କରିପାରିବେ, ଯେକୌଣସି ଗୋଟେ କିଛି ଗୋଟେ ଲେଖିଦେଇପାରିବେ। ଯେଉଁଟାକି ମୁଁ ଏଠି ଆଶିଷ ଲେଖିଦେଉଛି। ତ ତାପରେ ଏଠି ସେଣ୍ଡ କରିଦେବେ। ତ ତାପରେ ଏଇଠି ଦେଖନ୍ତୁ, ଏଣ୍ଟର UPI pin। ତ ଆପଣଙ୍କର UPI pin, ଯେତେବେଳେ ଫୋନ୍ପେରେ ଆମେ ପଇସା ଟ୍ରାନ୍ସଫର୍ କରୁ, ଯେଉଁ ପିନ୍ଟା ଦେଉ, ସେ ପିନ୍ଟା ଦେଇଦେବା। ଏଠି ଦେଖନ୍ତୁ, ପିନ୍ଟା ଦେଇଦେଲି। ତାପରେ ମୁଁ ଏଠି ସେଣ୍ଡ କରିଦେଉଛି। ତ ତାପରେ ଦେଖନ୍ତୁ, "Your payment to Sakrajit Borti of Rs 10 is successful." ତ ଏଠି ଦେଖନ୍ତୁ, ଏଠି ସ୍କ୍ରିନସଟ୍ ନେଇଯିବେ, ଯେଉଁଟାକି ଏଇଟା ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା ଦେଲା। ତ ତାପରେ ଏଇଠି ଆପଣମାନେ କ'ଣ କରିବେ? ଏକ୍ଜିଟ୍ ଟୁକୁ କ୍ଲିକ୍ କରିଦେବେ। ଟୁକୁ କ୍ଲିକ୍ କରିଦେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫୋନ୍ପେକୁ ଆସିଛି କି ନାହିଁ ପଇସା ବୋଲି। ତ ତାପରେ ଦେଖନ୍ତୁ, ମୁଁ ଏଠି ଇଏ କରିଦେଉଛି, ଫୋନ୍ପେକୁ ଯାଉଛି। ତ ଏଠି ମୁଁ ଫୋନ୍ପେକୁ ଆସୁଛି। ଫୋନ୍ପେକୁ ଆସିଲା ପରେ ଫୋନ୍ପେରେ ମୁଁ ଆପଣଙ୍କୁ ଦେଖାଇଦେବି। ମୁଁ ନେଟ୍ଟା ଅଫ୍ କରିଛି, ତ ମୁଁ ନେଟ୍ଟା ଅନ୍ କରିଦେଉଛି। ଅନ୍ କରିଦେଲା ପରେ ଆପଣଙ୍କୁ ଦେଖାଉଛି ଫୋନ୍ପେରୁ ଯେଉଁଟାକି ପଇସା ଆସିଛି କି ନାହିଁ ଯେ। ତ ତାପରେ ଏଠି ଟିକେ ମାନେ ଅନଲକ୍ କରୁଛି। ଅନଲକ୍ କରିକି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ହିଷ୍ଟ୍ରିକୁ ଯାଉଛି। ତ ହିଷ୍ଟ୍ରିକୁ ଗଲା ପରେ ଟିକେ ସ୍ଲୋ ଅଛି ମୋର ମୋବାଇଲଟା। ତ ଏଠି ମୁଁ ରିଫ୍ରେଶ୍ କରିଦେଉଛି। ତ ରିଫ୍ରେଶ୍ କରିଦେଲା ପରେ ଯେଉଁଟାକି ଜଣାପଡ଼ିଯିବ। ତ ଦେଖିପାରୁଥିବେ, ଏଇଠି ଯେଉଁଟାକି ପଇସାଟା ଆସିଯାଇଛି, 10 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି ଫୋନ୍ପେରେ। ଦେଖିପାରୁଥିବେ ଆପଣମାନେ, ଏଇଠି ନୋଟିଫିକେସନ୍ ବି ଆସିଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ନୋଟିଫିକେସନ୍ଟା ବ୍ୟାଙ୍କ ଆକାଉଣ୍ଟ ଅଫ୍, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ ଅଫ୍ ବରୋଦାକୁ ମୋର ଆସିଛି, ମନି ରିସିପ୍ଟ ଲେଖିଛି। ତ ଆପଣମାନେ ଏହିପରି ଯେଉଁଟାକି କୌଣସି ଲୋକଙ୍କୁ ବିନା ମାନେ ନେଟୱାର୍କ, ବିନା ରିଚାର୍ଜରେ ଆପଣମାନେ ପଠାଇ ପାରିବେ। ଆଉ ବାଲାନ୍ସ ଚେକ୍ ଯଦି ବି କରିବେ, ବାଲାନ୍ସ ବି ଚେକ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଧ୍ୟାନ ଦିଅନ୍ତୁ। ଆପଣମାନେ ବର୍ତ୍ତମାନ ପାଇଁ ଏୟାରଟେଲ୍ ସିମ୍ରେ କେବଳ ଏହା ୟୁଜ୍ କରିପାରିବେ, ଜିଓ ସିମ୍ରେ ଏହା ଲାଗୁ ହେଇନି। ତ କିଛି ଦିନ ପରେ ଯେଉଁଟାକି ଜିଓ ସିମ୍ରେ ବି ଲାଗୁ ହେଇଯିବ। ବର୍ତ୍ତମାନ ଆପଣମାନେ କେବଳ ଏୟାରଟେଲ୍ ନମ୍ବର ଯେଉଁଟାକି ବ୍ୟବହାର କରୁଛନ୍ତି, ତ ଆପଣମାନେ ପଇସା ପଠାଇ ପାରିବେ ବିନା ନେଟୱାର୍କ, ବିନା ମାନେ ଇଏରେ। ଆଉ ଯଦି ଜିଓ ସିମ୍ କରୁଛନ୍ତି, ତ ଜିଓ ସିମ୍ରେ ମାନେ ୱାର୍କିଂ କରୁନି। ହେଇପାରେ କି କିଛି ଦିନ ପରେ ଯେଉଁଟାକି ଏଇଟା ୱାର୍କିଂ କରିବ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲା, ଗୋଟେ ଲାଇକ୍ ନିଶ୍ଚୟ କରିବେ।